ଚୌଷଠି ଯୋଗିନୀ କେଉଁମାନେ, ସେମାନଙ୍କ ଉତ୍ପତ୍ତି କେଉଁଠାରୁ ହୋଇଛି, ସେମାନଙ୍କ ଶକ୍ତି କେତେ ଏବଂ ସେମାନଙ୍କ କାମ କ'ଣ, ଆଜିର ଭିଡ଼ିଓରେ ଜାଣିବା 64 ଯୋଗିନୀଙ୍କ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣମାନେ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
64 ଯୋଗିନୀ ମା କାଳୀଙ୍କଠୁ ହିଁ ଉତ୍ପତ୍ତି ହୋଇଛନ୍ତି। ସେମାନେ ବିଭିନ୍ନ ଡାଇମେନସନରେ ଶାସନ କରନ୍ତି। ପ୍ରତ୍ୟେକ ଯୋଗିନୀଙ୍କର ଅଲଗା ଅଲଗା ବିଶେଷ ଚରିତ୍ର। ସେମାନଙ୍କ ସମ୍ବନ୍ଧ ଅଷ୍ଟମାତୃକାଙ୍କ ସହିତ ରହିଛି। ସମସ୍ତେ ମା କାଳୀଙ୍କର ଅବତାରୀ ଅଂଶ ଅଟନ୍ତି। ଦେବୀ ମହାତ୍ମ୍ୟ ଅନୁସାରେ ଏହି 8 ଜଣ ଦେବୀ ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ ଆଦି ରାକ୍ଷସମାନଙ୍କ ସାଥିରେ ଯୁଦ୍ଧରେ ମା ଦୁର୍ଗାଙ୍କର ସାଥିରେ ସହଯୋଗ କରୁଥିଲେ। ମା ଦୁର୍ଗା ସ୍ୱୟଂ ଏହି ଅଷ୍ଟମାତୃକାଙ୍କର ରଚନା କରିଥିଲେ। ଏମାନଙ୍କ ଭିତରୁ 7 ଜଣ 7 ଦେବତାଙ୍କର ନାରୀ ରୂପ ବୋଲି କୁହାଯାଏ। ଏହି 7 ଜଣ ଦେବୀ ସେହି ଦେବତାଙ୍କର ବାହନ ଏବଂ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ଅଷ୍ଟମ ମାତୃକା ସ୍ୱୟଂ ମା କାଳୀ। ପ୍ରତ୍ୟେକ ମାତୃକାଙ୍କର 8 ଜଣ ସହାୟକ ଅଷ୍ଟଶକ୍ତି ଅଟନ୍ତି। ସେଥିପାଇଁ ସେମାନଙ୍କର ସଂଖ୍ୟା 64। ଆସନ୍ତୁ ଜାଣିବା ଏହି ମାତୃକାମାନେ କିଏ ଏବଂ କେଉଁ ଦେବତାଙ୍କର ନାରୀ ରୂପ। ବ୍ରହ୍ମାଣୀ। ବ୍ରହ୍ମାଣୀ ବ୍ରହ୍ମାଙ୍କର ନାରୀ ରୂପ। ଏହାଙ୍କର 4 ମୁଣ୍ଡ ଏବଂ 4 ହାତ। ବ୍ରହ୍ମାଙ୍କ ପରି ଏହାଙ୍କ ବାହନ ହଂସ। ମହେଶ୍ୱରୀ। ମହେଶ୍ୱରୀ ଭଗବାନ ଶିବଙ୍କର ନାରୀ ରୂପ। ଭଗବାନ ଶିବଙ୍କ ପରି ମାତାଙ୍କର ଜଟାରେ ଅର୍ଦ୍ଧଚନ୍ଦ୍ର ଏବଂ ବାହନ ନନ୍ଦୀ, 4 ହାତରେ ତ୍ରିଶୂଳ ଏବଂ ଖଣ୍ଡା ରହିଥାଏ। କୌମାରୀ। କୌମାରୀ କାର୍ତ୍ତିକେୟଙ୍କର ନାରୀ ରୂପ। ତାଙ୍କ ବାହନ ମୟୂର। 4 ହାତରେ ଶକ୍ତି, ଦଣ୍ଡ ଆଦି ଧାରଣ କରିଥାନ୍ତି। ବୈଷ୍ଣବୀ। ବୈଷ୍ଣବୀ ଭଗବାନ ବିଷ୍ଣୁଙ୍କର ନାରୀ ରୂପ। 4 ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିଥାଏ ଏବଂ ବାହନ ଗରୁଡ଼। ଐନ୍ଦ୍ରୀ। ଐନ୍ଦ୍ରୀ ଭଗବାନ ଇନ୍ଦ୍ରଙ୍କର ନାରୀ ରୂପ। ଐନ୍ଦ୍ରୀ ଦେବୀ ହାତରେ ବଜ୍ର ଧାରଣ କରି ହାତୀ ବାହନରେ ବିରାଜମାନ କରିଥାନ୍ତି। ବାରାହୀ। ବାରାହୀ ଭଗବାନ ବିଷ୍ଣୁଙ୍କ ବରାହ ଅବତାର ପରି ମୁଖ ବରାହ ଏବଂ ଶରୀର ମନୁଷ୍ୟଙ୍କ ପରି, ହାତରେ ଦଣ୍ଡ, ଖଡ଼ଗ, ଖପର ଏବଂ ପାଶ ଧାରଣ କରିଥାନ୍ତି। ଦେବୀଙ୍କ ବାହନ ମଇଁଷି। ନରସିଂହୀ। ନରସିଂହୀ ଭଗବାନ ନରସିଂହଙ୍କ ନାରୀ ରୂପ। ମୁଖ ସିଂହ ଏବଂ ଶରୀର ମନୁଷ୍ୟଙ୍କ ପରି, ହାତରେ ଶଙ୍ଖ, ଚକ୍ର, ତ୍ରିଶୂଳ, ଡମ୍ବରୁ ଆଦି ଧାରଣ କରିଥାନ୍ତି। ଅଷ୍ଟମରେ ମା କାଳୀ, ଯାହାଙ୍କୁ ଚାମୁଣ୍ଡା ମଧ୍ୟ କୁହାଯାଏ। ମା କାଳୀ ହେଉଛନ୍ତି ଜଣେ ମାତ୍ର ମାତୃକା ଯିଏ କୌଣସି ଦେବତାଙ୍କର ନାରୀ ରୂପ ବୋଲି ବର୍ଣ୍ଣନା କରାଯାଇ ନାହିଁ। ରୌଦ୍ର ରୂପୀ ଏହି ଦେବୀଙ୍କ ହାତରେ ନରମୁଣ୍ଡ, ତ୍ରିଶୂଳ, କଟାର ଏବଂ ଅଗ୍ନି ରହିଥାଏ। ଏହି ଦେବୀଙ୍କ ବାହନ ଶିଆଳ। ପ୍ରଥମରୁ କୁହାଯାଇଛି ଯେ ସମସ୍ତ ଯୋଗିନୀ ମା କାଳୀଙ୍କ ଅବତାର ଅଟନ୍ତି। ସେଥିପାଇଁ ମା ପାର୍ବତୀଙ୍କ ସଖୀ ପରି ତାଙ୍କ ସାଥିରେ ରୁହନ୍ତି। ମା ପାର୍ବତୀ ଅଥବା ମା ଦୁର୍ଗାଙ୍କର ପ୍ରତ୍ୟେକ ଯୁଦ୍ଧରେ ସମସ୍ତ ଯୋଗିନୀମାନେ ଭାଗ ନେଇଥିଲେ। ମହାବିଦ୍ୟା, ସିଦ୍ଧିବିଦ୍ୟା ଏହି ସମସ୍ତ ଯୋଗିନୀଙ୍କ ଶ୍ରେଣୀରେ ଆସନ୍ତି। ଏମାନେ ମଧ୍ୟ ମା କାଳୀଙ୍କର ଭିନ୍ନ ଭିନ୍ନ ଅବତାରୀ ଅଂଶ ଅଟନ୍ତି। ସମସ୍ତ ଯୋଗିନୀ ଅଲୌକିକ ଶକ୍ତି ସମ୍ପନ୍ନ ଅଟନ୍ତି। ଇନ୍ଦ୍ରଜାଲ, ଯାଦୁ, ବଶୀକରଣ, ମାରଣ, ସ୍ତମ୍ଭନ ଇତ୍ୟାଦି କାର୍ଯ୍ୟ ଏହିମାନଙ୍କର କୃପାରୁ ସଫଳ ହୁଏ। ମୁଖ୍ୟ ରୂପେ ଅଷ୍ଟ ଯୋଗିନୀ ନିଜ ଗୁଣ ଏବଂ ସ୍ୱଭାବରେ ଭିନ୍ନ ଭିନ୍ନ ରୂପ ଧାରଣ କରନ୍ତି। ସମସ୍ତେ ତନ୍ତ୍ର ଏବଂ ଯୋଗ ବିଦ୍ୟାରେ ମଧ୍ୟ ନିପୁଣ ଅଟନ୍ତି। ସ୍କନ୍ଧ ପୁରାଣ କାଶୀଖଣ୍ଡ ପୂର୍ବାର୍ଦ୍ଧ ଅନୁସାରେ ଭଗବାନ ଶଙ୍କର ରାଜା ଦେବଦାସଙ୍କଠାରୁ କାଶୀପୁରୀ ପ୍ରାପ୍ତ କରିବାକୁ ଚାହୁଁଥିଲେ। କିନ୍ତୁ ରାଜା ଦେବଦାସ ଧର୍ମପୂର୍ବକ ପ୍ରଜାପାଳନ କରୁଥିଲେ। ତାଙ୍କ ରାଜ୍ୟରେ ଅପରାଧ ବିଲକୁଲ ହେଉନଥିଲା। ଭଗବାନ ଶିବଙ୍କ ଆଦେଶରେ ସମସ୍ତ ଦେବତା ପବିତ୍ର ରାଜା ଦେବଦାସଙ୍କର ଛିଦ୍ର ବା ଅଧର୍ମ କର୍ମ ଖୋଜିବାକୁ ଲାଗିଲେ, କିନ୍ତୁ ସମସ୍ତେ ଅସଫଳ ହେଲେ। ଦେବରାଜ ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବତାମାନେ ରାଜା ଦେବଦାସଙ୍କର ରାଜ୍ୟରେ ସତ୍କର୍ମ ଏବଂ ପବିତ୍ରତାରେ ବିଘ୍ନ ଘଟାଇବା ପାଇଁ ଅନେକ ଚେଷ୍ଟା କଲେ, କିନ୍ତୁ ରାଜା ନିଜ ତପ ବଳରେ ସମସ୍ତ ବିଘ୍ନ ଉପରେ ବିଜୟ ପ୍ରାପ୍ତ କଲେ। ଏହାପରେ ମହାଦେବ ମନ୍ଦରାଚଳ ପର୍ବତ ଉପରୁ 64 ଯୋଗିନୀଙ୍କୁ ରାଜାଙ୍କ ଛିଦ୍ର ଦେଖିବା ପାଇଁ କାଶୀ ପଠାଇଲେ। ଯୋଗିନୀମାନେ ଅଲଗା ଅଲଗା ରୂପ ଧାରଣ କରି ଅଲଗା ଅଲଗା କର୍ମରେ ନିୟୋଜିତ ହେଲେ। 12 ମାସ ପର୍ଯ୍ୟନ୍ତ ନିରନ୍ତର ଚେଷ୍ଟା ପରେ ମଧ୍ୟ ରାଜାଙ୍କର କୌଣସି ଛିଦ୍ର ବା ଦୋଷ ପାଇଲେ ନାହିଁ। କିନ୍ତୁ ସେମାନେ ମନ୍ଦରାଚଳ ଆଉ ଫେରିଲେ ନାହିଁ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କାଶୀରେ ରହିଗଲେ। କିନ୍ତୁ ସେମାନେ ତିନି ଲୋକ ମଧ୍ୟ ଭ୍ରମଣ କରନ୍ତି। ବ୍ୟାସଙ୍କ ପ୍ରଶ୍ନରେ ସ୍କନ୍ଧଦେବ କୁହନ୍ତି, ଏହି 64 ଯୋଗିନୀଙ୍କ ନାମ ଯିଏ ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟାକାଳରେ ଜପ କରେ, ସେମାନଙ୍କୁ ଡାକିନୀ, ଶାକିନୀ, ରାକ୍ଷସ କିମ୍ବା କୌଣସି ଦୁଷ୍ଟ ଶକ୍ତି କୌଣସି କ୍ଷତି କରିପାରେ ନାହିଁ। ବାଦ ବିବାଦ ଯୁଦ୍ଧରେ ବିଜୟ ପ୍ରାପ୍ତ କରାଏ। ଯେଉଁମାନେ ଯୋଗିନୀ ପୀଠର ସେବା କରେ ତାଙ୍କୁ ମନବାଞ୍ଛିତ ଶକ୍ତି ପ୍ରାପ୍ତ ହୁଏ। ଯଦି କେହି ଅନ୍ୟ କୌଣସି ମନ୍ତ୍ର ଯୋଗିନୀଙ୍କ ଆସନ ସମ୍ମୁଖରେ ପାଠ କରେ, ତେବେ ସେହି ମନ୍ତ୍ରର ଫଳ ତୁରନ୍ତ ମିଳିଥାଏ। ଯଜ୍ଞ, ପୂଜା, ପ୍ରସାଦ, ଧୂପଦୀପ ସମର୍ପଣରେ ଯୋଗିନୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। କାଶୀ ତୀର୍ଥ ଯାତ୍ରା ସମୟରେ ଯୋଗିନୀଙ୍କ ଆରାଧନା ଅବଶ୍ୟ କରିବା ଉଚିତ, ନଚେତ୍ ଏମାନେ ଯାତ୍ରା ଏବଂ କାର୍ଯ୍ୟରେ ବିଘ୍ନ ଘଟାଇ ପାରନ୍ତି। ଏମିତିରେ ଭାରତରେ 64 ଯୋଗିନୀଙ୍କର ଅନେକ ପୀଠ ଅଛି, କିନ୍ତୁ ମୁଖ୍ୟ ପୀଠ ଆମ ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ଅବସ୍ଥିତ। ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାର ହୀରାପୁରରେ 64 ଯୋଗିନୀଙ୍କର ଐତିହାସିକ ପୀଠ ଅବସ୍ଥିତ। କେବେ ସମୟ ମିଳିଲେ ନିଶ୍ଚୟ ବୁଲି ଆସନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।